ଆଉ କ'ଣ?
ଚିନି ଟିକେ ଭାଗ ଦିଆହବ।
ଚିନି ଦିଆହେବ। ଆଉ କ'ଣ?
ତାପରେ ଘିଅରେ ଛଣା ହେଇ କ୍ଷୀରରେ ପଡ଼ିବ।
ଆଚ୍ଛା, ଘିଅରେ ଛଣା ହେଇ କ୍ଷୀରରେ ପଡ଼ିବ। ଆଚ୍ଛା, ଇଏ ଆମର କେତେ ପୁରୁଣା ପରମ୍ପରା ଆପଣ ଜାଣିବା ଭିତରେ?
ମୁଁ ଜାଣିବା ଭିତରେ।
ମିକ୍ସଚର।
ମିକ୍ସଚର ତରକାରୀ ବେସର କହନ୍ତି ଆଉ ସାଧା ମରିଚ ପାଣି, ମରିଚ ପାଣି। ଆମର ସକାଳୁ ଧୂପ ବଢ଼ିଲେ।
ସକାଳୁ ଧୂପ ବଢ଼ିଲେ ଅନେକ ବ୍ୟଞ୍ଜନ ପ୍ରାୟତଃ ପ୍ରସ୍ତୁତ ହେଇଛି। ଏଇଟା ଆଣିଲାନି ମାନେ ନିହାତି। ହଁ, କାଇଁ?
40 ଟଙ୍କିଆ।
40 ଟଙ୍କା।
ନମସ୍କାର।
ସିଏ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ପ୍ରତିବର୍ଷ ଜଗନ୍ନାଥ ରଥଯାତ୍ରାକୁ ଆସନ୍ତି ସୁଦୂର ଗଞ୍ଜାମରୁ ଖୁଦ ଭଜା ଧରି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଗହ୍ମା ପର୍ବ ଓ ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ଦିନରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଜନ୍ମ ଉତ୍ସବ ଆଜି କେନ୍ଦ୍ରାପଡ଼ାରେ ପାଳନ କରାଯିବ। ହଜାର ହଜାର ଭକ୍ତଙ୍କର ଭିଡ଼ ମଧ୍ୟ ସେଠାରେ ଲାଗି ରହିବ। ଭାଇ ଭଉଣୀର ସ୍ନେହ ପ୍ରେମର ପର୍ବ ରକ୍ଷାବନ୍ଧନ। ଭାଇର ସୁରକ୍ଷା ପାଇଁ ଭଉଣୀ ପ୍ରତିବର୍ଷ ରାକ୍ଷୀଟିଏ ମଧ୍ୟ ବାନ୍ଧିଥାଏ। ନଦୀରେ ସାଙ୍ଗମାନେ ପୂର୍ବ ପରି ବନ୍ୟା ମଧ୍ୟ ଆସିଛି। ପ୍ରବଳ ପାଣି, ଏପଟ ପଠା ଗୁଡ଼ିକ ସବୁ ବୁଡ଼ି ବାଡ଼ି ଯାଇଛି। ସେପଟରେ ବଳରାମପୁର ଗାଁରେ ମଧ୍ୟ ପାଣି ପଶିବା ସ୍ଥିତି ହେଇଗଲାଣି। ଯେଉଁମାନେ ନୂଆ ତଳି ସବୁ ରୁଆ ରୋଇ କରିଥିଲେ ଏପଟରେ ଖାଲ ପାଟରେ, ସିଏ ସବୁ ସାଙ୍ଗମାନେ ସମ୍ପୂର୍ଣ୍ଣ ରୂପେ ବୁଡ଼ିଗଲାଣି। ପ୍ରବଳ ପାଣି। ପୂର୍ବଥର ଯେମିତି ପାଣି ଆସିଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଜି ମଧ୍ୟ ସେମିତି ପାଣି ମାଡ଼ୁଛି। ସେ ତଳିଆ ପଠା ଗୁଡ଼ିକ ସବୁ ଯେମିତି ବୁଡ଼ି ଯାଇଛି। ପାଣି କେତେ ଜୋର ଚାଲୁଛି। ଏପଟରେ ସବୁ ରୁଆ ରୋଇ ସାଙ୍ଗମାନେ କରିଦେଇଥିଲେ। ଆମେ ଯେଉଁ କଇଁଆ ଗଛ ପାଖକୁ ଯାଉ, ସେ ପାର୍ଶ୍ୱ ସେ ସବୁ ତଳି ଗୁଡ଼ିକ ଯେଉଁ ରୁଆ ହେଇଥିଲା ସବୁ ଯେମିତି ବୁଡ଼ି ବାଡ଼ି ଯାଇଛି। ପୁଣି କ୍ଷୟକ୍ଷତିର ସମ୍ଭାବନା ରହିଛି। ପାଣି ବହୁତ ଜୋରେ ଆଜି ମାଡ଼ ହେଉଛି। ସାଙ୍ଗମାନେ, ମୁଁ ଆସି କେନ୍ଦ୍ରାପଡ଼ାରେ ପହଞ୍ଚି ଯାଇଛି, ଶ୍ରୀ ଶ୍ରୀ ବଳଦେବଜୀଙ୍କ ମନ୍ଦିର ପାଖରେ। ଆଜି କେନ୍ଦ୍ରାପଡ଼ାବାସୀ ପାଳନ କରୁଛନ୍ତି ରସାବଳୀ ଦିବସ। ଆଜି ଗହଳି ପ୍ରବଳ ରହିବ ପ୍ରଭୁଙ୍କ ମନ୍ଦିରରେ। ସେପଟରେ ଭଜନ କୀର୍ତ୍ତନ ଚାଲିଛି। ଜୟ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀ ନମଃ। ଜୟ ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ଦିରରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଆନନ୍ଦ ବଜାର ସକାଳୁ ସକାଳୁ ଖୋଲି ଯାଇଛି। ପୂର୍ଣ୍ଣମୀ ଉପଲକ୍ଷେ ପ୍ରାୟତଃ ଅନେକ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଇଛି। ଭଲ ସବୁ ଭାଉଜ? ଆଜ୍ଞା, ଯାହା ହଉ ଝିଅକୁ ନେଇ ବୁଲିବାକୁ ଆସିଛନ୍ତି ଆଉ।
ଫଟୋ ନେଇକି।
ଆଜ୍ଞା।
ବହୁତ ଦିନ।
ବଢ଼ିଆ ଲାଗିଲା ଆପଣଙ୍କ ସହିତ ମଧ୍ୟ ଭେଟ ହେଇ। ସବୁଦିନ ଦେଖନ୍ତି। ରହୁଛନ୍ତି କେଉଁ ଜାଗାରେ?
14 ପ୍ଲାଟ।
14 ପ୍ଲାଟ।
ଆସନ୍ତୁ ଆପଣ।
ହଉ, ଯିବା ଆଉ। ନମସ୍କାର, ନମସ୍କାର। ଆଉ କେତେ ବର୍ଷ ହେଲାଣି? 2 ବର୍ଷ। ଜୟ ଜଗନ୍ନାଥ। ହଉ, ଆଜି ଆନନ୍ଦ ବଜାରରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ଏପଟରେ ରହିଛି ମିଠା ଭାତ, ସେପଟରେ କ୍ଷୀରି, ସେପଟରେ ଗୋଟେ ମିକ୍ସର ତରକାରୀ ରହିଛି, ଭଜା, ଖଟା ରହିଛି। ଆମର କେନ୍ଦ୍ରାପଡ଼ାରେ ପ୍ରାୟତଃ ବରକୋଳି ଖଟା ହୋଇଥାଏ। ଏମିତି ଅନେକ ବ୍ୟଞ୍ଜନ ପ୍ରାୟତଃ ପ୍ରସ୍ତୁତ ହେଇଛି ଆନନ୍ଦ ବଜାରରେ। ପ୍ରସାଦ ସେବନ ଏପଟରେ ଚାଲିଛି ମହାପ୍ରଭୁଙ୍କ ପାଖରେ। ଭଲ ଲାଗୁଛି ଆଜି, ସୁନ୍ଦର ଲାଗୁଛି ମନ୍ଦିରର ପରିବେଶ। ଗହଳ ଚହଳ ଦିନ ତମାମ ସେମିତି ଲାଗି ରହିବ।
ମିକ୍ସଚର।
ମିକ୍ସଚର।
ମିକ୍ସଚର ତରକାରୀ ବେସର କହନ୍ତି ଆଉ ସାଧା ମରିଚ ପାଣି, ମରିଚ ପାଣି।
ମରିଚ ପାଣି। ଏଟା?
ଡାଲି।
ଡାଲି।
ଖେଚୁଡ଼ି ପାଇବେ, ମୁଗ ଡାଲି।
ଖେଚୁଡ଼ି, ଖେଚୁଡ଼ି।
ମରିଚ ପାଣି, ଭଜା ଆଉ
ସେଟା ଓଉ ଖଟା, କ୍ଷୀରି। ଆଜ୍ଞା, ଆଜି ସନ୍ଧ୍ୟାବେଳେ ଆହୁରି ଗହଳି ରହିବ।
ସନ୍ଧ୍ୟାବେଳେ ଭିଡ଼ ପ୍ରବଳ ଆଉ।
ଠାକୁରଙ୍କର ଯଜ୍ଞ କେତେବେଳେ ଆରମ୍ଭ ହେବ?
ଆରମ୍ଭ ଦିନ ଆମର ସକାଳୁ ଧୂପ ବଢ଼ିଲେ।
ସକାଳୁ ଧୂପ ବଢ଼ିଲେ।
ବଢ଼ିଲାଣି, ସବୁ ଆରମ୍ଭ ହବ।
ଯଜ୍ଞ ଆରମ୍ଭ ହେବ। ଯାହା ହଉ, ଆଜି ସୁନ୍ଦର ପର୍ବ ମହାପ୍ରଭୁଙ୍କର ରସାବଳୀ ଦିବସ ବି ପାଳନ ହେଉଛି।
ସକାଳ ଦିବସ ସେପଟେ ପାଳନ ରାତ୍ରି।
ଖରା ଆଜି ପ୍ରବଳ। ଯେମିତି ସୂର୍ଯ୍ୟଦେବଙ୍କର ଉତ୍ତାପ ବୃଦ୍ଧି ପାଉଛି, ସେମିତି ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ମନ୍ଦିରରେ ବୃଦ୍ଧି ପାଉଛି। ଏପଟରେ ଠାକୁରଙ୍କର ଯଜ୍ଞ କାର୍ଯ୍ୟ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଏପଟରେ ଭଜନ କୀର୍ତ୍ତନ ଚାଲିଛି। ଏପଟରେ ମହାପ୍ରଭୁଙ୍କ ପାଇଁ ତୁଳସୀ ସବୁ ଗୁନ୍ଥା ଯାଉଛି, ମହାପ୍ରଭୁଙ୍କର ମସ୍ତକରେ ଲାଗିବ।
ଷ୍ଟଲ୍ ଗୁଡ଼ିକ ବହୁତ ଖୋଲାଯାଇଛି। କେନ୍ଦ୍ରାପଡ଼ାର ଯାତ୍ରୀ ନିବାସ ଏପଟରେ ରହିଛି। ବଳଦେବଜୀଉଙ୍କ ଜନ୍ମ ଉତ୍ସବ ଓ ରସାବଳୀ ଦିବସ ଧୁମଧାମରେ ମଧ୍ୟ ଏପଟରେ ପାଳନ କରାଯାଉଛି।
କଳା, ସାହିତ୍ୟ, ସଂସ୍କୃତି ଉପରେ ଗବେଷଣା କରି ଅନେକ ତଥ୍ୟ ଆମକୁ ପ୍ରଦାନ କରିବା ପାଇଁ।
ଠାକୁରଙ୍କର ରଥ କାଠ ଖୋଲା ଯାଇନାହିଁ, ସେମିତି ରଥ ଥୁଆଯାଇଛି ରଥଯାତ୍ରା ପରଠାରୁ। ମନ୍ଦିରରୁ ଆସି କିଛି ସମୟ ଏପଟରେ ରସାବଳୀ ତିଆରି ହେଉଛି, ସେ ଭିତରେ ବସିଛି। ଝାଳ ପୁରା ଯେମିତି ଗମ ଗମ ହୋଇ ଆଜି ବହୁଛି। ଏ ରସାବଳୀ ପ୍ରସ୍ତୁତ ହେବ, କ'ଣ କ'ଣ ପଡ଼ିବ ରସାବଳୀରେ ତିଆରିରେ?
ରସାବଳୀରେ ପଡ଼ିବ ଇଏ ଛେନା।
ଇଏ ଛେନା। ଆଜ୍ଞା।
ଅଳେଇଚ ପଡ଼ିବ।
ଅଳେଇଚ।
ଗହମ ଅଟା ଟିକେ ଭାଗ ଦିଆଯିବ।
ଗହମ ଅଟା, ଆଉ କ'ଣ?
ଚିନି ଟିକେ ଭାଗ ଦିଆହବ।
ଚିନି ଦିଆହେବ, ଆଉ କ'ଣ?
ତାପରେ ଘିଅରେ ଛଣା ହେଇ କ୍ଷୀରରେ ପଡ଼ିବ।
ଆଚ୍ଛା, ଘିଅରେ ଛଣା ହେଇ କ୍ଷୀରରେ ପଡ଼ିବ। ଆଚ୍ଛା, ଇଏ ଆମର କେତେ ପୁରୁଣା ପରମ୍ପରା ଆପଣ ଜାଣିବା ଭିତରେ?
ମୁଁ ଜାଣିବା ଭିତରେ ଇଏ 1000 ବର୍ଷ ତଳୁ।
1000 ବର୍ଷ ତଳୁ।
ହଁ, ଆମେ ତ କାମ କଲୁଣୁ 50 ବର୍ଷ ହେଲାଣି।
ଆଜ୍ଞା।
ଆମେ ସେତେବେଳେ ଯେଉଁ ସୁବିଧା ସବୁ ଥିଲା, ଅବିକା ଟିକେ ଛେନାର ମାନ ଟିକେ କମିଗଲାଣି।
ଛେନାର ମାନ ଟିକେ କମିଗଲାଣି।
ହଁ।
ଆଜ୍ଞା।
ଆଉ ସେତେବେଳେ ସବୁ ଆମେ କାମ କରୁଥିଲୁ, ବହୁତ ସୁବିଧା।
ଆଜ୍ଞା।
ଛେନା କିଲୋ ଜମା 5 ଟଙ୍କା।
ସେତେବେଳେ ଆପଣଙ୍କ ସମୟରେ?
80 ମସିହାରେ।
80 ମସିହାରେ।
ହଁ।
ସେତେବେଳେ ପୁରା ପିଓର ଛେନା ଆସୁଥିଲା।
ହଁ।
ଏବେ ତ ଛେନାକୁ ନେଇ ଧରପଗଡ଼ ଚାଲିଛି।
ହଁ।
ହଉ, ଯାହା ହଉ, ଆମର କେନ୍ଦ୍ରାପଡ଼ାରେ ସୁନ୍ଦର ପରମ୍ପରା ରହିଛି ରସାବଳୀକୁ ନେଇ। ମହାପ୍ରଭୁଙ୍କ ଠାରେ କେଉଁ ଶହ ଶହ ବର୍ଷରୁ ଏହା ପୂଜା ପାଇ ଆସୁଛି। ଏପଟରେ ଭାଇମାନେ ମଧ୍ୟ ପ୍ରସ୍ତୁତି କାର୍ଯ୍ୟରେ ବ୍ୟସ୍ତତାରେ ରହିଛନ୍ତି। ସେପଟେ କ'ଣ ଅଳେଇଚ ଗୁଜୁରାତି ଚଢ଼ା ହେଉଛି? ଆଜ୍ଞା। ଏ ବଣ୍ଟନ କେତେବେଳେ ହେବ? ସନ୍ଧ୍ୟାବେଳେ? ସନ୍ଧ୍ୟା 6ଟା। ସେତେବେଳେ ବହୁତ ଭିଡ଼ ଭକ୍ତମାନଙ୍କର ରହିବ। ଗୁଳା ପ୍ରସ୍ତୁତ ହେଇ ଛଣା ହେବ। ଛଣା ହେଲା ପରେ କ୍ଷୀରରେ ପଡ଼ିବ, ଆଉ କ୍ଷୀର ବି ଟିକେ ପାଗ ହେଇଥିବ ଗରମ।
କ୍ଷୀର ଫୁଟା ହେଇକିନା ରହିବ।
ଆଜ୍ଞା। ରସାବଳୀ ଦିବସ ଉପଲକ୍ଷେ ଆମର ଡିସ୍ରେ ଅନେକ ରସାବଳୀ ମଧ୍ୟ ପ୍ରସ୍ତୁତ ହେଇଛି। ଏପଟେ ରସାବଳୀ ଦିବସର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମ ଓଡ଼ିଶା ଯେମିତି କଳା ସଂସ୍କୃତିରେ ପରିପୂର୍ଣ୍ଣ, ଓଡ଼ିଶାର କିଛି ଖାଦ୍ୟ ମଧ୍ୟ ଆମର GI tag ପାଇଛି। ମହାପ୍ରଭୁଙ୍କର ଜନ୍ମ ଉତ୍ସବ ମଧ୍ୟ ଧୁମଧାମରେ ଚାଲିଛି। ଆମ କେନ୍ଦ୍ରାପଡ଼ାର ରସାବଳୀ ଯେମିତି ସାରା ବିଦେଶରେ ନାମ କରିଛି, ସେଇ ରସାବଳୀ ଦିବସ ଉପଲକ୍ଷେ ସୁନ୍ଦର ରସାବଳୀ ପ୍ରସ୍ତୁତ କରାଯାଇଛି। ରସାବଳୀର ମହକ ଯେମିତି ବାରି ହେଇଯାଉଛି। ଏଥିରେ ଅଳେଇଚ, ଗୁଜୁରାତି ଇତ୍ୟାଦି ଦ୍ରବ୍ୟ ମଧ୍ୟ ପଡ଼ିଥାଏ। ଏହା ସହିତ କ୍ଷୀର ପାଗ ହୋଇ ସେଇ ଛେନାରେ ଛଣା ହେଇ ସେଥିରେ ପକାଯାଏ। ରସାବଳୀ ପାଇଁ କେଶପୁର ବଜାରରେ ଯେମିତି ଗହଳି ଲାଗି ରହିଛି। ଆଜି ଦିନମାନ କାମ ଚାଲିବ ଭୋର 5ଟା। ଆମ ସେ ଭାଇ କୁଆଡ଼େ ଗଲେ? ଏଇ ଭାଇ, ଭଲ ସବୁ? କାର୍ଯ୍ୟକ୍ରମ ସରିଲାଣି? ବାହାଘର ହବ? ଆଉ ତମର ଫଗୁଣ ତ ଗଡ଼ି ଗଡ଼ିକା ଯାଉଛି, ମାର୍ଗଶିର ଆସୁଛି। ସନ୍ଧ୍ୟାବେଳେ ମଠରେ ଝୁଲଣ ଯାତ୍ରା। ଗାଁ ଗହଳି ପୁରପଲ୍ଲୀ ଯେମିତି ଉତ୍ସବ ମୁଖର ହେଇଛି ମହାପ୍ରଭୁଙ୍କ ପର୍ବ ଏବଂ ଆମର କେନ୍ଦ୍ରାପଡ଼ାରେ ରସାବଳୀ ଦିବସକୁ ନେଇ। କେନ୍ଦ୍ରାପଡ଼ାର ପ୍ରାୟତଃ ଅନେକ ଦୋକାନରେ ଆଜି ସୁନ୍ଦର ଭାବରେ ରସାବଳୀ ସବୁ ପ୍ରସ୍ତୁତ ଚାଲିଛି।
ଲେଖି ପତର ଠିକଣା ଦେଇଛି କନ୍ଦରା ପାରିର, ଠିକଣା ଦେଇଛି କନ୍ଦରା ପାରିର ସିଦ୍ଧ ବଳଦେବ।
ଗୋଡ଼ ତାତି ଯାଉଛି।
ଗାଁ ଇଚ୍ଛାପୁର ଓ ମନ କାଗଜରେ ଲୋତକ କାଳିରେ ଭକତି କଲମେ ଲେଖି ପତର ଠିକଣା ଦେଇଛି।
କନ୍ଦରା ପାରିର ଠିକଣା ଦେଇଛି, କନ୍ଦରା ପାରିର ସିଦ୍ଧ ବଳଦେବ ପୀଠ ଗାଁ ଇଚ୍ଛାପୁର ହୋ ମନ କାଗଜରେ। ଅବଧାନ ମୋର ଆହେ ହଳଧର, ଅବଧାନ ମୋର ଆହେ ହଳଧର, ମୁହିଁ ପରା ଅଟେ ତୁମର କିଙ୍କର, ଦେଖି ନ ଦେଖୁଛ ଶୁଣି ନ ଶୁଣ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଅପୂର୍ବ ଭାବଭକ୍ତିର ସମନ୍ୱୟ ସୁଦାମା ମହାରାଜ ଆସି ପହଞ୍ଚନ୍ତି, ଯିଏକି ଶ୍ରୀକୃଷ୍ଣଙ୍କ ଅନନ୍ୟ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆସି ପହଞ୍ଚନ୍ତି। ଆଜି ବଳରାମଙ୍କର ଜନ୍ମଦିନ ଥିବାରୁ ବଡ଼ ସଖାଙ୍କର ପାଇଁ ପାଟବସ୍ତ୍ର, ବ୍ରହ୍ମପୁରର ପାଟବସ୍ତ୍ର ଆଣିଛନ୍ତି। ସିଏ ସୁଦୂର ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି। ସେ ସୁଦାମାଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି। ତାଙ୍କର ନାଁ ହେଉଛି ପ୍ରଫୁଲ୍ଲ ଗୌଡ଼। ଭଗବାନଙ୍କର ସଂଯୋଗ, ସେ ଭାବଭକ୍ତିର ମଣିଷ, ଯେମିତିକି ଭଗବାନ ତାଙ୍କୁ ଦେଇଛନ୍ତି ସେ ଶକ୍ତି, ସେଭଳି ଶକ୍ତିରେ ଅନୁପ୍ରାଣିତ ହୋଇ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଉଛନ୍ତି ଏବଂ ଆଜି ପହଞ୍ଚନ୍ତି ମହାପ୍ରଭୁଙ୍କୁ ପାଟବସ୍ତ୍ର ଲାଗି କରିବାକୁ। ଆଜି ଜନ୍ମଦିନରେ ବଡ଼ ଭାଇଙ୍କୁ, ବଡ଼ ସଖାକୁ ଉପହାର ଦେବାକୁ ଆସି ପହଞ୍ଚନ୍ତି, ଯାହାକି ଏକ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଅନନ୍ୟ ଉଦାହରଣ। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ସମସ୍ତ ଭକ୍ତମାନଙ୍କ ନିମନ୍ତ୍ରଣରେ କୀର୍ତ୍ତନ ଦଳଙ୍କ ସହଯୋଗରେ ମହାପ୍ରଭୁଙ୍କର ପାଟବସ୍ତ୍ର ଆସିଛି, ସୁଦାମା ଆସିଛନ୍ତି।
ସିଏ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ତେଣୁ ସିଏ ଦ୍ୱାପର ଯୁଗରେ ଯିଏ ଶ୍ରୀକୃଷ୍ଣ ତାଙ୍କର ସଖା ଥିଲେ, ଗୁରୁ ସନ୍ଦୀପନୀ ଆଶ୍ରମରେ ସେ ସହପାଠୀ ଥିଲେ। ହେଲେ ଇଏ କଳିଯୁଗରେ ସେ ପ୍ରତିବର୍ଷ ଜଗନ୍ନାଥ ରଥଯାତ୍ରାକୁ ଆସନ୍ତି ସୁଦୂର ଗଞ୍ଜାମରୁ ଖୁଦ ଭଜା ଧରି। ହେଲେ ସେ ଜଗନ୍ନାଥଙ୍କର ବଡ଼ ଭାଇ ବଳଦେବଙ୍କ କ୍ଷେତ୍ରକୁ ଆସିଛନ୍ତି ଆଜି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ।
ଆଚ୍ଛା, କରନ୍ତି କ'ଣ ସେ?
ସେ ପେଶାରେ ସେ ଛୋଟ ବ୍ୟବସାୟ କରି ପେଟ ପୋଷନ୍ତି। ସେତେ ଇଏ ସ୍ୱଚ୍ଛଳ ପରିବାର ନୁହେଁ, ଛୋଟ ବ୍ୟବସାୟଟେ କରି ସେ ପେଟ ପୋଷନ୍ତି। କିନ୍ତୁ ଜଗନ୍ନାଥଙ୍କ ପାଖରେ ଅତୁଟ ଭକ୍ତି। ସେଇ ଭକ୍ତିଭାବ ନେଇ, ଭକ୍ତି ଭାବନା ନେଇ, ସବୁ ଚିନ୍ତା ଚେତନାରେ ତାଙ୍କର ଭକ୍ତି ଭାବନାରେ ତାଙ୍କର ଦିନ ବିତୁଛି।
ରକ୍ଷାବନ୍ଧନ ପାଳନ ହେବ। ଧନବାବୁ ତାଙ୍କର ଡ୍ରେସ୍ ଫ୍ରେସ୍ ପିନ୍ଧିଲେଣି, ଗାଧୁଆ ପାଧୁଆ କରିଦେଇଛନ୍ତି ସକାଳୁ ସକାଳୁ। ମୁଣ୍ଡ ଫୁଣ୍ଡ କୁଣ୍ଡା ହେବ ଏଇଖିଣା, ଆଉ କ'ଣ ପାଉଡ଼ର ଫାଉଡ଼ର ଲଗା ହେବ। ଭଉଣୀ ବି ତାର ଗାଧେଇ ପଡ଼ିଛି। ଏପଟରେ ଦୁଇ ଜଣ ତାଙ୍କର ମେକଅପ୍ ହେଉଛନ୍ତି। ପୁଅ, ସିଏ କ'ଣ କିରେ? ହଁ, ଆଉ ବଢ଼ିଆ ଦେଖାହେଉଛି। ଆଉ କେତେ କ'ଣ ରଖିଛୁ ଆଜି ଦବୁ? ଲିଟିଲ୍ ମା କ'ଣ ରାକ୍ଷୀ ଆଣିଛି, ଗୋଟେ ଭଲ ରାକ୍ଷୀ କ'ଣ ମୋତେ ଦେଖାଉଥିଲା। ତୋର 30 ଟଙ୍କିଆ ରାକ୍ଷୀ।
ଭଉଣୀମାନେ ସବୁ ଆଜି ମୁଣ୍ଡ ସାମ୍ପୁ କରିଛନ୍ତି।
ରାକ୍ଷୀ ବାନ୍ଧିବେ ବୋଲି।
ଦୋକାନରେ ଖାଲି ଝିଅ ପିଲା ଆଇଛନ୍ତି।
ଆଜି ଦୋକାନରେ ସବୁ ଝିଅ ପିଲା। ଆଚ୍ଛା, ଇଏ ତମ ଜିନିଷ ସବୁ କିଣା କିଣି ଆଇଛି।
ସେ ମୁଁ ତାର ଗୋଟେ ଅଲଗା କଲର୍, ମୁଁ ତାକୁ କହୁଛି ଏଇଟା ମାରିଦେବି, ସିଏ ମୋତେ ଦେଖୁଛି ନାଇଁ, ମୋର ଡ୍ରେସ୍ ପିଙ୍କ ମାନେ ମୋର ପିଙ୍କଟା ମାରିଦେବି।
ଆଚ୍ଛା, ପିଙ୍କ ମାରିବ।
ସବୁ କଲର୍ କରି ହେଉଛି।
ଦେହଟା ବି କଣ ପାଇଁ ଧଳା ଗଲା? ଚୁଡ଼ି ବି।
ଚୁଡ଼ି ପିଙ୍କ। ବଢ଼ିଆ ହେଲା ଆଉ କ'ଣ। ଆଚ୍ଛା, କିଏ କ'ଣ ସବୁ ଆଣିଛନ୍ତି ବର୍ତ୍ତମାନ ଦେଖିବା। ଆମର ଏଠାରେ ମିଠା ଫିଠା ଆସିଗଲାଣି, ଆଉ ଏପଟେ ରାକ୍ଷୀ ଆସିଗଲାଣି, ଦୀପ ଫିପ ଲାଗିବ। ଧନବାବୁ ବି ରେଡ଼ି, ଜୁବୁଲି ମା ଏପଟରେ ଆସିଲେଣି। ସାନୁ ରାକ୍ଷୀ ବାନ୍ଧିଲାଣି। ସାନୁ ଦେଖେଇଲୁ। ତୋର ତିନିଟା ଚାରିଟା ସାନୁର ବନ୍ଧା ହେଲାଣି ଆଉ।
ସାନୁ ସେଥିପାଇଁ କଡ଼େଇଟାକୁ ଏ ହାତରେ ଲଗେଇ
ସାନୁ, କେତେ ଟଙ୍କା ଲେଖା କ'ଣ ଦେଇଛୁ କାହାକୁ? ଚକୋଲେଟ୍ ଦେଇ ଦେଇଛି।
ଚକୋଲେଟ୍ ଦେଇ ବିଦା କରିଦେଇଛି।
ଚକୋଲେଟ୍ ଦେଇ ବିଦା କରିଦେ।
10 ଟଙ୍କାରୁ ଅଧିକା ଦେଲେ ଜେଲ, କିଏ କହିଲା? ମୋବାଇଲ କହୁଥିଲା।
ରିଲ୍ସ ଗୋଟେ ଆସୁନି, ଭାଇକି ଯେ 10 ଟଙ୍କାରେ ଅଧିକ ମାଗିବ ତାକୁ 10 ବର୍ଷ ଜେଲ, ସେ ସେଇଆକୁ ଦେଖିଦେଇ।
ତିନି ଭଉଣୀରେ ଆମର ଗୋଟିଏ ଭାଇ ଧନ। ମାମା ସେପଟରେ ସବୁ ରେଡ଼ି ରେଡ଼ି କରିଦେଉଛନ୍ତି। ଧନ ତ ଆଜି ପାଉଡ଼ର ଫାଉଡ଼ର ମାରି ହେଇ ପୁରା ମେକଅପ୍ ହେଇକିରି ବସିଛି। ଆଉ
ଲାଗୁନି ଧନ, ଲାଗିନ।
ତୁ ନମସ୍କାର ହବୁ।
ନମସ୍କାର।
ନା, ସିଏ ମତେ ନମସ୍କାର ହେବେ।
ତଳ ଦେଖା।
ବଡ଼ ଭାଇ ହେଇଥିଲେ ତୋତେ ନମସ୍କାର।
ତଳ ଦେଖା।
ତୁ ସାନ ଭାଇ, ତାଙ୍କୁ ନମସ୍କାର।
କାହିଁକି ମୁଁ ହେବିନି?
ଆଡେ ଆଡେ ରାକ୍ଷୀ ବନ୍ଧା ହଉଛି, କନସେନ୍ଟ୍ରେଟ କର। ଦେଖା, ହେଇଗଲା।
ହେଲା, ହଉ ହଉ।
ନେ ଗୋଟା ଖାଇଦେ।
ନେ ଗୋଟେ ଖାଇଦେ।
ହେଲା।
ନେ, ହଁ, ହେଲା।
ନମସ୍କାର ଜୁବୁଲ ଦେଇକି ନମସ୍କାର।
ଜୁବୁଲ ଦେଇକି ନମସ୍କାର।
ହଁ, ଥାଉ।
ଥାଉ, ହଁ, ଆଶୀର୍ବାଦ ଦେଲେ ଜୁବୁଲ। ବୁଢ଼ାଟିଏ ହେଇଥା।
ଜୁବୁଲ ଦେଇକି କଣ ଦେଲୁନି?
ନା, ଏକାଥରେ ଦବୁ।
ନାଇଁ, ସେ ଏଇନା ଦେଇଦବ।
ଏଇଖିଣା ଦେଇଦବ।
ଦେ।
ଦେଖେଇଲୁ କ'ଣ ଦେ, 10 ଟଙ୍କା।
ଧନ, ତୋତେ କେଇ ବର୍ଷ ହେଲାଣି?
କିଏ ଅଛି?
10 ବର୍ଷ। ତୁ 10 ବର୍ଷ ହେଲାଣି, 10 ଟଙ୍କାରେ ଖାଉନା।
ଆଉ ଗୋଟେ ପେନ୍ ଦେଲା 5 ଟଙ୍କିଆ।
ଏବେ ସବୁ 15 ଟଙ୍କା ହେଇଛି। ମୁଁ ତ ଆଣିଛି ରାକ୍ଷୀ ଆଣିଛି 50 ଟଙ୍କାରେ, ତୁ 15 ଟଙ୍କା ମତେ ଦଉଛୁ, ମୋ ରାକ୍ଷୀ ପଇସା ଉଠିଲାନି।
ମିଠା ରେଟ୍ ହେଇଗଲାଣି ନା କଣ?
ମିଠା ଚିନିରେ ଚିନି ଦର ବଢ଼ିଗଲା।
ଇଏ ହଉଛି 15 ଟଙ୍କା।
ତାପରେ ଏବେ ପନିର ଛେନା ଉପରେ ଚଢ଼ାଉ ସବୁ ଚାଲିଛି। ଏଇ ମିଠାଟି ଆମ ଗ୍ରାମାଞ୍ଚଳରେ ସାଙ୍ଗମାନେ 5 ଟଙ୍କାରେ ମିଳୁଥିଲା, ଆଜି 10 ଟଙ୍କାରେ ମିଳୁଛି। ଦେଖନ୍ତୁ, ଏଇ ସାଇଜ୍ର ମିଠା ଆମ ଗାଁରେ ଯେକୌଣସି ବଜାରକୁ ଯିବ, 5 ଟଙ୍କାରେ ଏଇ ମିଠା ପାଇବ, କିନ୍ତୁ ଆଜି 10 ଟଙ୍କା ହେଇଯାଇଛି।
ଧନ, ହେଲାନି।
ତେଣୁ ସବୁ ଦରଦାମ ବୃଦ୍ଧି ହେଇଛି, ମିଠା ମହଙ୍ଗା।
ହଉ, ଏବେ ଟିକେ
ଏବେ ଟିକି ଦେଇର ପାଳି।
ଆରି ପାଇଁ ଇଏ ଆଣିଛି।
ଧନ ତାର 10 ଟଙ୍କା ଲେଖା କଲେକ୍ସନ୍ କରିଛି ଆଉ।
ମିଠା ଖୋଇ।
ହଁ।
ନାଇଁ, ବାନ୍ଧ।
ବଢ଼ିଆ ହେଇଛି ଟିକି ରାକ୍ଷୀଟା। ଆଉ ଏବେ ଲିଟିଲି ଯିବ ରାକ୍ଷୀ ବାନ୍ଧିବାକୁ। ଲିଟିଲି ତାର ଗୋଟେ ସୁନ୍ଦର ରାକ୍ଷୀ ଆଣିଛି। ଲିଟିଲ କ'ଣ ଦେଖାଉଥିଲା ଗୋଟେ ମୋତେ।
ମୋର ଏଇ ରାକ୍ଷୀ।
ଏଇ ରାକ୍ଷୀ।
କହୁଛି ମୁଁ କଣ ତିନିଟା ରାକ୍ଷୀ ବାନ୍ଧିବି, ମତେ ସାତଟା ରାକ୍ଷୀ ବାନ୍ଧିବ।
ସାତଟା।
ଆଉ ଗୋଟେ ଭଉଣୀ ସେ ଆଣିବ ଆଉ।
ହଁ।
ଏତିକିରେ ସେ ଶାନ୍ତି ନାହିଁ।
ମୁଁ ବାନ୍ଧିବି, ଛାଁ ଛାଁ ନିଜେ ବାନ୍ଧିବି।
ତୁ ଗୋଟା ତାକୁ ଖୋଇଦେ। ଆଚ୍ଛା।
ନେ ନା, ଟିକେ ନେ ନା, ସେଇ 10 ଟଙ୍କା। ସେ ବି ଆଉ ଦେଲାନି, ଫୋପାଡ଼ି ଦେଲା।
ଲିଟିଲ ମାକୁ ଦେଖ।
କେତେ ଯନ୍ତ୍ରଣା।
ଡେଲି ମାଡ଼ଗୋଳ ହଉଛନ୍ତି, ହସୁଛି।
ପୂଜା କରିବ।
ଆଜି ପୂଜା କରୁଛି।
ଧନ, ତୁ ବି ତାକୁ ନମସ୍କାର।
ନମସ୍କାର ହଉ।
ମୁଁ ହେବିନି ତ, ମୁଁ ଟିକେ ସାନ।
ସେ 2 ମିନିଟ୍ ବଡ଼ ତୋଠାରୁ।
ବଡ଼ ହେଲେ 2 ମିନିଟ୍, ଗୋଟାଏ ଦିନ ତ ବଡ଼ ନା।
ଗୋଟାଏ ଦିନ ଜନ୍ମ।
ଗୋଟାଏ ଦିନ ଜନ୍ମ, 2 ମିନିଟ୍ ବଡ଼ ମାନେ ସେ ବଡ଼। ହଁ।
ମୁଁ ହେବିନି, ନମସ୍କାର।
ନମସ୍କାର ଆଜି ହବୁନୁ, କିଏ ହବ? ତୁ ହବୁ। ଆଉ ଲିଟିଲ, ସେ ଯଦି ନମସ୍କାର ନ ହବ ତ ରାକ୍ଷୀ କାଇଁ ବାନ୍ଧିବୁ? ହଁ, ଥାଳି ବୁଲା, ଥାଳି ବୁଲା।
ଥାଳି ବୁଲା, ହୁଳୁହୁଳି ପକାଅ।
ଧନବାବୁ ଲିଟିଲ ପାଇଁ ବୋଧେ ବହୁତ କିଛି ରଖିଛନ୍ତି। ଏହା ନମସ୍କାର ହବ ଲିଟିଲକୁ।
ମୁଁ ହେବିନି।
ଏବଂ କାହିଁକି ହବନୁ? ନାଇଁ।
ମୁଁ ଗୋଟେ ସାନ।
ସାନ କିଏ କହିଲା ସାନ?
କୋ ବା।
ହେଇଲ, ଦିଟା ଆଣିଛି, ଆଉ ଦିଟା ଆଣିଲାନି ମାନେ ନିହାତି।
ଆଗରେ କାଇଁ ବାନ୍ଧୁଛୁ? ମୋ ପଛରେ।
ହଁ, କାଇଁ?
40 ଟଙ୍କିଆ।
40 ଟଙ୍କା।
ମୋର 70 ଟଙ୍କା, ପଛରେ ବାନ୍ଧେ।
କାହିଁକି?
ହବନି, ହବନି।
ଆଗକୁ ନଉଟିକିନା ପଳେଇ।
ଆଗକୁ ନଉଟିକି
ହଉନି ପଛରେ।
ନା ନା ନା, ଝୁଅ ପୁଅ ତାକୁ ପଛକୁ ନେଇ ଆ ତୁ। ନା, ସେ ପଛକୁ ଆସିବ, ଯେମିତି ହଉ ଆସିବ। ମୋ ଆଗରେ କାଇଁ ରହିବ?
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସଦବା ନିତ୍ୟಂ ସର୍ବ କାର୍ଯ୍ୟେଷୁ ମାଧବ। ଆଦି ଇତ୍ୟାଦି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସର୍ବେ ନବଗ୍ରହ ଏକାସ୍ଥା ପ୍ରମା ବୁଦ୍ଧିସ୍ତୁ।
ଆଚ୍ଛା, ପିଲାଙ୍କୁ ସେଠି ଆଶୀର୍ବାଦ କରିଦିଅ, ଯାଅ ଯାଅ। ଆଚ୍ଛା, ଗୁରିଆନାକୁ ବିଦା କର। ଗୁରିଆନା, ସବୁ ଭଲ ତ?
ଏକଦମ ସବୁ ଭଲ।
ଆଜି ରାକ୍ଷୀ ଭାଇ କାଇଁ?
ଏଇ ରାକ୍ଷୀ ଦଉଛୁ ବା, ଆଣିଛି।
କାଇଁ କାଇଁ? ଆମର ଯୋଉ ପରମ୍ପରା ଥିଲା, ଆଗେ ଅବଧାନ ମାନେ ଘରକୁ ଆସିକିରି ରକ୍ଷାବନ୍ଧନ କରୁଥିଲେ।
କରୁଥିଲେ।
ଗୋଟେ କାର୍ଯ୍ୟକ୍ରମରେ ମୁଁ ଶୁଣୁଥିଲି, କିଛି ପୁରୀର କିଛି ଆମର ପଣ୍ଡିତ ମାନେ ମଧ୍ୟ କହୁଛନ୍ତି ଯେ ଏଇ ରକ୍ଷାବନ୍ଧନ କୁଆଡ଼େ ଉତ୍ତର ଭାରତରୁ ଆସିଛି।
ହଁ।
ଆଗେ କିନ୍ତୁ ଏଇ ସୂତା ବନ୍ଧା ହଉଥିଲା।
ସୂତା ବନ୍ଧା ହଉଥିଲା।
ଗୋରୁ ଗାଈଙ୍କ ପାଇଁ ବି ନନା ଆଣନ୍ତି ପ୍ରତିବର୍ଷ। ନନା, ଆଜି କେତୋଟି ଗାଁ ବୁଲା ହବ?
ଆଜି ପାଞ୍ଚଟି ଗାଁ ଯିବି, ପାଞ୍ଚ ଘର ଲେଖା।
ଆପଣ ସବୁ ଯଜମାନ ସବୁ?
ଯଜମାନ ନାହିଁ, ଯଜମାନ ଅଛନ୍ତି, କିନ୍ତୁ ପ୍ରତି ଗାଁରେ ପାଞ୍ଚ ଘରକୁ ଯିବି, ଆଉ ବେଶୀ ଯିବିନି। ଯେତିକି ହେଲା ମୋର ଯଥେଷ୍ଟ ହେଇଯିବ। ମୁଁ ଆଉ ସେଇଥିପାଇଁ କୁଆଡ଼େ ଯିବା।
ଯେ ଆଜି ରୋଜଗାର ଅଧିକ ଆଉ।
ଆଉ ରୋଜଗାର ଅଧିକ ହେବନି। ମୁଁ ପାଞ୍ଚ ଘର ହେଲେ 50 50 ପାଇଲି, ମୋର ସଇଲା। ମୁଁ କାହିଁ ଏତେ ଆଡ଼କୁ ବୁଲିବାକୁ ଯିବି?
ହଉ।
ଏ ରେ ବୁଢ଼ା ବୁଲି ମୋର ଶାନ୍ତି ଏବଂ ପରମା ବୁଦ୍ଧି ସୁଖିନ ସର୍ବା।
ହଉ, ଆଉ ଟିକେ ଆଶୀର୍ବାଦ କରିଦିଅ। ଜୟ ଜଗନ୍ନାଥ।
ଜୟ ସୀତାରାମ। ଭଲରେ ଥା ବାପା, ସେତିକି ହେଉଛି ଆଶୀର୍ବାଦ। ଆମ ଚାଷ କିଆରି ତମେ ଭଲରେ ରହିଲେ ଆମେ ଭଲରେ ରହିବୁ।
ମିଠା କହିଦିଅ, ମିଠା କହିଦିଅ।
ହେଲୋ, ଦିଟା ମିଠା ତୁ ସେମିତି ଦିଟା ତ କହିଦେ।
ତା ପାଟିରେ ଗଳିବ।
ତା ପାଟିରେ ଗଳିବନି। ଆଚ୍ଛା, ସେ କେତେ ଭଲ ପାଇ ତାକୁ ଦିଟା ମିଠା ଦେଇଦେଇଛି। ଆଚ୍ଛା, କ'ଣ ଆଣିଛୁ ଲିଟିଲ୍ ପାଇଁ? ନିହାତି ସ୍ପେଶାଲ ଲିଟିଲ୍ ପାଇଁ କ'ଣ ନାଇଁ? 10 ଟଙ୍କା।
ମାନେ ଦେଖିଲୁ, ସମସ୍ତଙ୍କୁ ଖାଲି ସୁନ୍ଦର ସୁନ୍ଦର ନୋଟ ଦେଇଛି, ମତେ ଗୋଟେ କଦଳୀଆ ଦେଖି। ବଡ ଖଡ଼ିଆ ଟିକି ପାଖରେ। ନା ନା, ବାପୁ ଆମର ବି ଏମିତିଆ 10 ଟଙ୍କିଆ ଦରକାର।
ନମସ୍କାର ହେଲୁନି।
ହଁ, ତାକୁ ନମସ୍କାର।
ନମସ୍କାର। ହେଲୋ, ହେଲା, ତାଳି ମାର, ତାଳି ମାର, ତାଳି, ଏ ତାଳି ମାର, ତାଳି, ତାଳି।
ଧନ୍ୟ ହେଇଗଲା।
ରଜୁ ଆଜି ଧନ୍ୟ ହେଇଗଲା। ହେଲା।
ଏଇ ଖୁସିରେ ଆଉ ଟିକେ ଚାଉଳ ପକେଇ।
ଆଉ ଟିକେ ଚାଉଳ।
ମୁଁ ଏତେ ଖଟାକୁ ଝାଡ଼ି ପାରିବିନି, ଥାଉ।
ଆମର ଅରୁଆ ଡାଲମା ହବ। ଚାଲିଛି ମଠରେ ବି ଝୁଲଣ। ଖାଲି ଅରୁଆ ଡାଲମା ଚାଲିଛି।
ଆଜି ରସାବଳି ଦିବସ।
କୁମା ଖାଇଲାଣି ରସାବଳି।
ରସାବଳି ଦିବସ, ରସାବଳି ଖା।
सीताराम राधे श्याम, आ सीताराम राधे श्याम, सीताराम राधे श्याम, राधे श्याम, सीताराम राधे श्याम। देखो रे भैया श्री क्षेत्र धाम, सीताराम राधे श्याम। देखो रे भैया श्री क्षेत्र धाम, सीताराम राधे श्याम। देखो रे भैया श्री क्षेत्र धाम। जो भी सीता ओ भी राम, जो भी राधा ओ भी श्याम, जो भी सीता ओ भी राम, जो भी राधा ओ भी श्याम, जो भी सीता ओ भी राम, जो भी राधा ओ भी श्याम। मैया सीता मैया राधा, मैया सीता मैया राधा, मैया सीता मैया राधा, सैया राम घन श्याम, राम राम सीता राम श्याम राधे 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 घन श्याम, सीता राम राधे श्याम। देखो रे भैया हो, देखो रे भैया श्री क्षेत्र धाम, सीताराम राधे श्याम। देखो रे भैया श्री क्षेत्र धाम। जो भी सीता ओ भी राम, जो भी राधा ओ भी श्याम, जो भी सीता ओ भी राम, जो भी राधा ओ भी श्याम। मैया सीता मैया राधा, मैया सीता मैया राधा, सैया राम घन श्याम, राम राम सीता राम श्याम राधे घन श्याम, मैया राम सीता राम श्याम राधे घन श्याम।
ଝୁଲଣ ଯାତ୍ରା ବଡ଼ ଆଡ଼ମ୍ବରେ ପ୍ରତିବର୍ଷ ମଠରେ ଅନୁଷ୍ଠିତ ହୋଇଥାଏ ଆଉ ବହୁତ ଲୋକଙ୍କର ସମାଗମ ମଧ୍ୟ ହୁଏ। ହଁ ନା, ଚାଲିଛି।
ଚାଲିଛି ଆଉ।
ହଉ, ଯାଅ, ଆଜି ଭଲ ଡ୍ରେସ୍ ଆସିଛ, ପ୍ୟାଣ୍ଟ ସାର୍ଟ ପିନ୍ଧି ଏମିତି ଭଲ। ଯା ପିଲାମାନେ ଆମର ନେଇଯାଇଛନ୍ତି, ଜାଗା ନେଇଯାଇଛନ୍ତି ଆଉ ତାର ଗୋଲେଇକିରି ବସୁଛନ୍ତି ଗୋଟେ ଜାଗାରେ ଆଉ।
ଖାଉନୁ କଣ? ନିଦ ଆଇଲାଣି ନା କଣ?